କେନ୍ତି କି ଶିଖଲ ଗୋ?
ଏନ୍ତା ଆଗ।
ଚାଲତେ ଲାଗିଛ?
ହଁ।
ହେଁ? ହଁ। ତମର ଚପଲ କାହିଁ ଗଲା?
ଚପଲ କେନ୍ ପାଇମା ଆଜ୍ଞା?
ହେଁ?
ମହୁଲ ଝାରେ ଗୋ ବରଷିଲା ପାନି, ମହୁଲ ଝାରେ ଗୋ ବରଷିଲା ପାନି।
ହାଇ, ହ୍ୟାଲୋ, ଜୁହାର, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେନ୍ତା ଅଛନ୍ ଆପଣମାନେ? ଭଲ୍ ଥିବେ ଆଶା କରୁଛେଁ, ଆଉ ଆମେ ବହୁତ ଭଲ୍ ଅଛୁଁ। ତ ଚାଲୁନ୍, ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ଆଉ ଆଜିର ବ୍ଲଗ୍ ଭିଡ଼ିଓ ଗୁଟେ ଆପଣମାନଙ୍କୁ ମାନେ କିଛିଟେ ସନ୍ଦେଶ ଦେବା। ଆପଣ ଭିଡ଼ିଓକେ ପୁରା ଦେଖୁନ୍, ଆଉ ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ ଗୋଟେ ଗୋଟେ କରବେ, ଆରୁ ଭିଡ଼ିଓର ପୁରା ଅନ୍ତରେ ଦେଖି ସାରିଲା ପରେ ଗୋଟେ ଛୋଟ ମତାମତଟେ ଦେବେ, ଭିଡ଼ିଓରେ ଆପଣ କାଣା ଦେଖିଲେ ଆଉ ଏଥିରେ ସମାଧାନ କାଣା ଏ। ତ ଯୋଉ ଆଜିର ବ୍ଲଗ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା, ଆଜି ମୁଇଁ ଆପଣମାନଙ୍କୁ ବିନତି କରୁଛେଁ କି ମୋର୍ ଭିଡ଼ିଓକେ ଆଜି ପୁରା ଦେଖୁନ୍। କାଁ ହେଲେ ବେଲେ ଭିଡ଼ିଓ ହେନ୍ତା ହେଇଛେ ଏକାର ହେନ୍ତା ମାନେ ବହୁତ ଲୋକର କାହାଣୀ ଅଛେ, ଯେନ୍ଟା କି ଉପରେ ଆଧାରିତ ଏ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରବେ, ପାଖେ ଥିବାର ବେଲ୍ ଘଣ୍ଟିକେ ଦବେଇ କରି ଲାଇକ୍ ଗୁଟେ ଗୁଟେ ରଖିଦେବେ। ତ ଯୋଉ ଆଜିର ବ୍ଲଗ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଏଇଟା ମୁଇଁ ଅଲରେଡ଼ି ଆମର ଖେତ୍କେ ହିଁ ଆସିଛେଁ, ସକାଳୁ ସକାଳୁ ଆଉ ଚାଲି ଆସିଛେଁ। ଆଉ ଚାଲବାର ସାଙ୍ଗେ ସାଙ୍ଗେ ଆମର ଖେତ୍ ଟିକେ ମୁଇଁ ବୁଲି ବୁଲା କରି ଯିମି ଘରକେ। ଆର୍ ଏଇଟା ଦେଖୁନ୍, ଟୋଟାଲ ଏଇଟା ଆମର ଖେତ୍, ଇନୁ ଆମେ ଧାନ ଚାଷ କରସୁଁ ପ୍ରତିବର୍ଷ। ଏଇ ଉପରେ ଚାଷକେ ନେଇକରି ଆମେ ଇନୁ ଖାନା ପିନା ନିର୍ଭର କରସୁଁ। ଆଉ ମୁଇଁ ଏବେ ଘରକେ ଯାଉଛେଁ, ତ ଯୋଉ ବ୍ଲଗ୍କେ ଷ୍ଟାର୍ଟ କର୍ମା। ସକାଲୁ ବାହାରର ପରିବେଶ କିଛି ଅଲଗା ଥିସି। ଆଉ ମୁଇଁ ଆମର୍ ଖେତ୍କେ ଆସିଛେଁ, ତ ଭାବଲି କି ଇ ସିନ୍ଟା ବି ଆପଣମାନଙ୍କୁ ଦେଖେଇ ନେସି। କାଁ ହେଲେ ବେଲେ ଶୀତ ମାସର ଆଗମନ ହେଇ ବସଲାନ, ଆର୍ ଚାରିଆଡ଼େ କୁହୁଡ଼ି ବି ଦେଖାଦେଲାନ। ଆଉ ଧୀରେ ଧୀରେ ଦେଖବ, ଶୀତ ମାସରେ ପରିବେଶ ଏତେ ଶାଗୁଆ ଦିଶସି ଆଉ ଏତେ ସୁନ୍ଦର ଲାଗ୍ସି ଯେ ନାଇଁ କହନ। ତ ଯୋଉ ସାଙ୍ଗମାନେ, ଏବେକା ଆମର୍ ଘର ଆଡ଼କେ ଯିମା। ଯେତେବେଲେ ଯାହିଁ ଯାଇଥିଲେ ବି ପହେଲା ଆସିକରି ମୁଇଁ ମୋର୍ ଝିର୍ ସାଙ୍ଗେ ହିଁ ଲାଡ଼ ଗେଲ୍ ହେସି। ଆଉ ଇହାଦେ ସେ ସିଚୁଏସନ୍ ହେନ୍ତା ହିଁ ହେଇଗଲାନ। ଆଉ ଇଟା ହିଁ ଲାଗି ଯାଏସି କି ଇଟା ହିଁ ଦୁନିଆର ପ୍ରକୃତି ଆକ୍ଚୁଆଲି ମାୟା ଏ। ଆଉ ଇ ମାୟା ଲାଗିଗଲେ ମନୁଷ୍ ଆଉ ଘର୍ ଛାଡ଼ିକିରି କାହିଁ ଯାଇ ବି ନାଇଁ ପାରେ। କାଣା ବନାଲ ନା ଭାଇ?
ରୁଟି ବନାମି।
ମୋଟାମୋଟି ଝିଟକା ହେଇଛେ ଏଇଟା। ସୁଜି। ଆଉ ଇଆଡ଼େ ଯେ ବଲ୍ବ ବି ନାଇଁ ଜଲବାର୍, ଆଉ ଇନକେ ଲାଇନ୍ କନେକ୍ସନ୍ ଟିକେ କାଣା ହେଇଯାଇଛେ ବାଗିର୍ ଲାଗୁଛେ। ଆଉ ଇଟା ଜଷ୍ଟ 10:30, 11 ବାଜିଛେ, ଆଉ ଗୁଟେ ଏନ୍ତା ସାଉଣ୍ଡଟେ ମତେ ଶୁଭଲା, ଆଉ ମୁଇଁ ଦେଖିଲି କି ଆକ୍ଚୁଆଲି ଆପଣମାନେ ବି ଦେଖୁନ୍ କାଣା ହେଇଛେ।
କୃଷ୍ଣ ଗଳେ ମାଳା ଦେଇ ଗୋପାଳ କୃଷ୍ଣ, କୃଷ୍ଣ ଗଳେ ମାଳା ଦେଇ ଗୋପାଳ ମୁକୁନ୍ଦ। ଚାଲୁ ପତ୍ର ଘଣ୍ଟି ଘଣ୍ଟି ଘଣ୍ଟୁଛି। ଚୁଚା କୁଳ କେତେ। ଆଜ୍ଞା ତ ପଲାମି। ମୁକୁନ୍ଦ।
ସବୁବେଲେ ବଜଉଛ, କେତେ ବଜାବ? ପାଏନ୍ ପିଇବ କେଁ? ହେଁ? ଆ ଦେଖ ତ, ନାଇଁ, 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 ଶୁନ, ଏକ୍ଚୁଆଲି ତମେ ଯେନ୍ କଲାଟେ ଶିଖିଛ, ହେଟା ହେଥିରେ ନାଇଁ କେଁ ବହୁତ ବଡ଼ ଗୁରୁଟେ ଅଛେ, ଜାନିଛ ତ? ମାନେ ସେଥିର୍ ଆମର କାହାରି ପାଖେ ନାଇଁନ ସେଟା। ମାନେ ଯେତେ ବଡ଼ କଲାଟେ ଶିଖିଛ ଯେ ପୂଜା ପାଇବାର କଥା ତମେ ମାନେ। କାଁ କର ସେଟାକେ ଭିଖିଆ ବୃତ୍ତି ହେଇକିରି ଚଲବାର୍କେ ପଡୁଛେ ନାଇଁ? ତମେ ହେ ଧାନ ବସାରେ ରହୁଛ ତାହେଲେ? ହେଁ? କେନ୍ତି କି ଶିଖିଲ ଗୋ?
ଏନ୍ତା ଆଗ ମୋର ମା ବୁଆ ଆଇ ଅଜା ସବୁ ନାଚୁଥିଲେ କି ନାଇଁ, ଗାଁ ଗାଁ ଘର ଘର ଗାଁ ଖୁଲି। ହଁ। ବୋଲେ ଆଇ ଅଜା ମା ବୁଆ ଆମେ ଶିଖି କରି ଆମେ ଗଲା ବୁଢ଼ା ବୁଢ଼ୀ ନାଚି ଯାଉଥିନୁ। ବୁଢ଼ା ହାତ ଗୁଟେ ଏଇଟା ସେ ବର୍ଛି ବାଜିଗଲା ବୋଲେ ଏନ୍ତା ଘିଚି ନେଇଛେ ବୋଲେ ମତେ ଆନି ଛାଡ଼ଲେ, ମୁଇଁ ମାଗସି ଆର୍ ବୁଢ଼ା ଧରିକି ଯାଏସି।
ତମେ
ନାଇଁ, ଧରିକି ଯିମୁ।
ତମେ ଲେଡିଜ୍ ହେଇକି ଦେଖ କେତେ ପୁରା ବଢିଆ ବଜେଇ ଦଉଛ। ହେଁ?
ସେମାନେ ଯେ ନାଇଁ ନ କାଁ ସେ ଟିକେ ରଙ୍ଗ ବାଗି ଦେଖ।
ନାଇଁ ନ, ମୋର୍ ଦିଅର ଗୋ, କେତେ ଦିନ ଖରାପ ହେଇଗଲା।
ତମର ଦିଅର?
ଚାଲତେ ଲାଗିଛ?
ହଁ।
ହେଁ? ତମର ଚପଲ କାହିଁ ଗଲା?
ଚପଲ କେନ ପାଇମୁ ଆଜ୍ଞା?
ହେଁ? ଚପଲ ଅଛି କେଁ ମା? ର ଟିକେ ର। ର, ଚପଲଟେ ଆନି ଦଉଛେଁ ତମକୁ, ର। ଏତେ ଖରାରେ ଆସ ଗୋ, ଚପଲ ମାଡ଼ିକିରି ଆବ ବୋଲେ କେନୁ? ଏଟା ଦେଖ ତ, ଲାଗ୍ବା କି ତମକୁ?
ଲାଗ୍ବା, ହେବା।
ହଁ, ବଢିଆ ହେଲା ତ। କେଭେ ଇଆଡ଼େ ଆଇଲେ ଅଟକିବ ଆମର ଘରେ।
ହଁ ଆଜ୍ଞା।
ହେଁ?
ଯେବେ ଆଇଲେ ଭାତ ଲାଗ୍ସି ଆର୍ ଖାଇକି ଧରିକି ଯାଏସୁଁ, ନା କେନ୍ତା ଗାଧେଇକି ଖାଇକି ଯାଏସୁଁ।
ହଁ, ନାହେଲେ ସୁବିଧା ତମର ଯଦି ନାଇଁ ହେବା, ପାଏନ୍ ପୁନି ବର୍ଷିଲେ ବି ଆମର ଘରକେ ଆବ ଏଇଠାନକେ। ହେଁ?
ଆମୁଲ ମାରି ଅଛି ମା ଦିଅ।
ଆମୁଲ କେଁ? ଥିଲା କେଁ ଜମା?
ଟିକେ ଦେଇଲେ।
ଜର ଟିକେ ଭାତ ନାଇଁ।
ଦିଅ, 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 ଆମୁଲ ଅଛେ, ଆମୁଲ ଅଛେ, ଆଚାର ବି ଅଛେ, ର ଦଉଛନ୍।
ନାଇଁ କଲେ ନାଇଁ ଚଲେ, ଚାଉଲ ଦେବା, ଚାଉଲ ଦେବା, ନୂଆଖାଇ ଭିତରେ ବୋଲେ ଚାଉଲ ବି ନାଇଁ ଦେଲା।
ନାଇଁ ଦେବା?
ନାଇଁ, ନୁହେଁ ଦିଏ ପରେ।
ଆମର ଦେଲେ ନା ଜି।
ଆମର ଆଡ଼େ ନାଇଁ ଦେବା ତେ।
ତମେ କେନ୍ କି ମାୟାବରା ନେଇକି ଆସ?
ମାୟାବରା ପଞ୍ଚାୟତ ମଟା।
ଭତ୍ତା ପାଉଛ ତ?
ଭତ୍ତା ନାଇଁ କରବାର ନା।
କେନ୍ତା?
ନାଇଁ ବୋଲା ଯେ ସେଟା, ଇ ସେ ରାସନ କାର୍ଡ ନାଇଁ ନା, ମୋଟା ରାସନ କାର୍ଡ ସେ,
ତ ତମକୁ କେତେ ବରଷ ହଉଛେ?
ମୋଟା ହେଇଯିବା ନା ଆଜ୍ଞା, ହାଡ଼ା କହି ନାଇଁ ପାରମା।
60 ତକ୍ ହେବା ନନି?
କାହିଁ କହିପାରମା? ନହେଲେ ଆଧାର କାର୍ଡ, ଭୋଟ ଫୋଟ ସବୁ ଅଛି, ରାସନ
ହେ ଯେ ଭୋଟର କାର୍ଡ ତ ତମର ବୟସ କେତେ ଗୁଟେ ହେଲେ ଲେଖା ହେଇଯିବ।
ଆଗ ସରପଞ୍ଚ କେ ନାଇଁ ବୋଲା, ୟାନି ସେ ଗରିବ ଲୋକ ନାଇଁ ଚିହ୍ନବାର କେ, ବଡ଼ ମହାଜନ କୁ ଚିହ୍ନଲାନ। ହଁ। ଦାଦା କହିଲି ଗୋ ମା, ମୋର ଅଜା ଶ୍ୱଶୁର, ମୋର ଆଇ ଶାଶ, ମୋର ଶାଶ, ମୋର ଶ୍ୱଶୁର ସବୁ ଏ ଜାଗାରୁ ସରିଗଲେ।
ଧାନ ବସାନ।
ହଁ। କମ ଦିନ ହେଲା ନାଇଁ ନ। ଆଗରୁ ବାଲା କେତେ ଦିନ ହେଲା ଥିଲେ ଯେ କହି ବି ନାଇଁ ପାରେ। ଆମେ ହେ ଗାଁ ଲୋକେ କହୁଛନ୍ ଯେ ତୋର ଅଜା ଶ୍ୱଶୁର, ଇ ତୋର ଆଇ ଶାଶୁର ମା ବୁଆ ନୁ ଗଲା ଆମେ ଦେଖିଛୁ ଏ ଜାଗା ଥିଲେ ବୋଲିକିରି। ବୋଲେ କେତେ ଦିନ ହେଲା ଅଛନ୍ ଯେ ଜାନମା ହେଲେ।
ନିଜର୍ ନିଜର୍ ପେଟ୍ ତ ସଭେ ପୁଷୁଛୁଁ, କିନ୍ତୁ ଇଠାନେ ଗୁଟେ କଳାକାର ବନି ଯାଉଛେ ଗୁଟେ ଭିକାରୀ ନିଜର୍ ପେଟ୍ ପୁଷବାର୍ ଲାଗି। ଇ ସବୁ ଜିନିଷ୍କେ ମୁଇଁ ଶୁନିକରି ମତେ ବହୁତ ଦୁଃଖ ଲାଗିଗଲା। ଆଉ ଦୁଃଖ ଇଥିର୍ ଲାଗି ଲାଗଲା କି ଏନ୍ତା ଛୋଟ୍ କଳାକାର ମାନେ ଆଉ କେତେ ଦିନ ଏନ୍ତା ଦୁଆର ଦୁଆର ବୁଲବେ, ଦୁଆର ଦୁଆର ଭିକ୍ ମାଗବେ, ଦୁଆର ଦୁଆର ହାତ ପତେଇକରି ନିଜର୍ କଲାକେ ପ୍ରଦର୍ଶନ କରବେ? କାଣା ଇମାନକର୍ ଲାଗି ବି ଜାଗା ନାଇନ? କାଣା ଇମାନକର୍ ଲାଗି ବି ଷ୍ଟେଜ୍ ନାଇନ କେଁ? ଅଛେ। କିନ୍ତୁ ଆମେ ମାନେ ଇମାନକୁ ମାନକୁ ଗୁଟେ ଭଲ୍ କଳାକାରର ରୂପ ଦେବାର୍ କଥା।
ମୁଇଁ ଆସୁଥିଲି କେତେ ଦୂରେ, ମହୁଲ ଝାରେ ଗୋ ବରଷିଲା ପାନି, ମହୁଲ ଝାରେ ଗୋ ବରଷିଲା ପାନି। ମନ ମାରି ବସି କାନ୍ଦୁଛେ ନନୀ, ତୋର କଥା ସବୁ କଲା ବାୟନି, ନାଇଁ ମାରି ନେଲା ଦୁଲାରୀ ନେନି। ଝାରେ ଗୋ ବରଷିଲା ପାନି। ଦେଶୀର ବନ ଝରି ବୟସା ଝରି ବରଷା। ଏଟା କଲା କରିଆ ପାଉଛେ ଦଶା, ପାଉଛେ ଦଶା। ମାରୁଛ ବିଜୁଳି କେତେ ଜାନି, କାହିଁ ରହିଲୁ ତୁଇ ଗୁମାନି।
ଜୁହାର ଗୋ ତମର କଲାକେ।
କାଁ କରମୁ ଆଜ୍ଞା, ସବୁକେ ଠକନା ପେଟ ଠକି ପାରଲା ଆଜ୍ଞା। ଚୁରେଇକିରି ଖାଇଲେ ଗାଁ ଲାଜ ଯିବା, ମାଇକିରି ଖାଇଲେ ଯେନ୍ ମା ଭାବବା ମୁଠେ ଦେବା, ଯେନ୍ ନାଇଁ ଭାବବା ନାଇଁ ଦେବା।
ତମେ ଆମର ଘରକେ ଆସବ ତ, ଯାହାର ଘରକେ ଆସ ନା ଆସ। ହଁ, ଆମର ପାଖେ ଯେନ୍ଟା ଥିବା ଆମେ ଦେମୁ।
ହଁ, ଦେଇଥିଲେ ପାଇବି ଦେଇ ବସନ୍ କାଁ।
ଇ ଭିଡ଼ିଓଟା ବନେଇକରି ମତେ ବି ଦୁଃଖ ଲାଗଲା। ଆରୁ କାଣା କହେମି, ଇମାନଙ୍କର ଉପରେ ମା ସରସ୍ୱତୀର ଆଶୀର୍ବାଦ ଅଛି, ଫିର ବି ମାନେ ସେ କଲାକେ ନେଇକରି ଘର ଘର ଦୁଆର ଦୁଆର ପେଟ ଲାଗି ଟିକେ ଜଷ୍ଟ ମୁଠେ ଖାଇବାର୍ ଲାଗି ଆଉ ଦୁନିଆରେ ବଞ୍ଚିକିରି ରହିବାର୍ ଲାଗି ବୋଲିକିରି ସେ କଲାକେ ପ୍ରଦର୍ଶନ କରୁଛନ୍। ଆଉ ଇତାର ଅଭାବ କାଣା ହେଇପାରେ? ମାନେ ନା ସରକାରର ଠିକ ହିସାବରେ ସହାୟତା ମିଲୁଛେ, ନା ତାମାନେ ଗୋଟେ ଭଲ ଜୀବନଟେ ଜିଇଁ ପାରୁଛନ୍। ଇ କଲା କେତେ ନା କେତେ ଜାଗାରେ ବହୁତ ବଡ଼ ଉଚ୍ଚ ଶିଖର ଜାଗାରେ ସମ୍ମାନ ପାଇସାରିଲାନ, ଯେନ୍ଟାକି ଆମର ଇଆଡ଼ର ଘୁଡ଼କା ନାଚ, ଘୁକୁଡ଼ୁ, ଏ ସବୁ ଜିନିଷ ହାଇଦ୍ରାବାଦ, ବେଙ୍ଗଲୋର, ଚେନ୍ନାଇ, ତାପରେ ଅଲ୍ ଇଣ୍ଡିଆ ଲେଭେଲରେ ଯାଇକି ପରଫର୍ମିଂ କରୁଛନ୍। ଆଉ ହେଇପାରେ ସେଟା ଶିକ୍ଷାର ଅଭାବ ହେଇପାରେ, ତାକର ନଲେଜର ଅଭାବ ହେ, କିନ୍ତୁ ସେ କଲାକେ ସେମାନେ ଚିହ୍ନି ନାଇଁ ପାରବାର୍ କି ଏଇଟା କେଡ଼େ ବଡ଼ କଲାଟେ ବୋଲିକରି। ସେଟା ଖାସ କରିକରି ସେମାନେ ତ ସେଟା ସେ ଭୁଲ କରୁଛନ୍, ସେଟା ଅଲଗା କଥା। କିନ୍ତୁ ଆମେମାନେ ଏଇ ଜିନିଷକେ ଜାନବାର କଥା, ଚିହ୍ନବାର କଥା। ଆଉ ହେଇପାରବା ବେଲେ ଭିଡ଼ିଓକେ ଆପଣମାନେ ଆଗକେ ସେୟାର କରୁନ୍। ଆଉ ଏଇଟା ମୋର ମତ ଥିଲା ଜଷ୍ଟ। ଆଉ ମୁଇଁ ସେତେ ବଡ଼ ହେତେ କଳାକାର ନାଇଁ ସେ କି ମାନେ କଲାର ମାନେ କିଛି ପ୍ରକାର କିଛିଟେ ଏ ଅକ୍ଷରଟେ ବି ନାଇଁ ଜାନି। ତ ଖାଲି ଜଷ୍ଟ ମୁଇଁ ବ୍ଲଗ ମାଧ୍ୟମରେ ଏଇ ଭିଡ଼ିଓକେ ମୁଇଁ ଆପଣମାନଙ୍କୁ ସେୟାର କଲି। ତ ଆଜିର ବ୍ଲଗ ଭିଡ଼ିଓ ଏତେ ସାଙ୍ଗମାନେ, ଫେର୍ ଭେଟମା ଗୋଟେ ନୂଆ ବ୍ଲଗ ଭିଡ଼ିଓ ନ। ସେତେବେଳେ ତକ ଭିଡ଼ିଓ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ, ଜୁହାର।